ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇୟମ୍ମା, ବ୍ଲକ ଉପାଧ୍ୟକ୍ଷ ସି ଏଚ୍ କଲ୍ୟାଣୀ, ଜିଲ୍ଲା ପରିଷଦ ଜୋନ୍ 1ର ସଦସ୍ୟ ରକମ ରାଜ ଲକ୍ଷ୍ମୀ ଓ ରାଜେନ୍ଦ୍ର କୁମାର ପାଢ଼ୀ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଗ୍ରାମ ପଞ୍ଚାୟତ ଅଧିକାରୀ ପୂର୍ବ ବୈଠକର ବିବରଣୀ ପଠନ ତଥା ଏହାର ଦୂରୀକରଣ କରିଥିଲେ। ଏହି ସମିତି ସଭାରେ ବ୍ଲକ ମଧ୍ୟରେ ଥିବା 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟମାନ ସମୀକ୍ଷା କରିଥିଲେ। ଏହି ବୈଠକରେ ସମିତି ଅନ୍ତର୍ଗତ ବିଭାଗୀୟ ଅଧିକାରୀମାନେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସମୀକ୍ଷା କରିବା ସହ ଅଧ୍ୟକ୍ଷ ଶ୍ରୀ ରାଓ ସରକାରଙ୍କ ଜନହିତକର କାମମାନ କିପରି ତୃଣମୂଳ ସ୍ତରରେ ସୁଚାରୁ ରୂପେ କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ଉଭୟ ସରକାରୀ ଓ କର୍ମଚାରୀ ଏବଂ ପ୍ରତିନିଧିମାନେ ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକଙ୍କୁ ପ୍ରତ୍ୟେକ ପଞ୍ଚାୟତ ମଧ୍ୟରେ ରହିଥିବା ଏଏନ୍ଏମ୍ ସେଣ୍ଟରମାନଙ୍କରେ ଏଏନ୍ଏମ୍ ମାନେ ରହୁନଥିବା ଅଭିଯୋଗ କରି ତୁରନ୍ତ ଉପର ଅଧିକାରୀଙ୍କୁ ଅବଗତ କରନ୍ତୁ ବୋଲି ସୂଚନା ମଧ୍ୟ ପ୍ରଦାନ କରିଥିଲେ। ଏଥିସହ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ତାଣ୍ଡି ଆଜିର ବୈଠକରେ ଆସିଥିବା ସମସ୍ତ ଅଭିଯୋଗ ସରକାରୀ ସ୍ତରରେ ସେଗୁଡ଼ିକୁ ଯଥାଶୀଘ୍ର ସମାଧାନ କରି ସରକାରଙ୍କ ଗ୍ରାମ୍ୟ ଅଭିମୁଖୀ କାର୍ଯ୍ୟମାନ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।